ଆଜିଠୁ 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଯିବେ ବ୍ରହ୍ମପୁର। ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବା ପରେ କାରକେଡ୍‌ରେ ତପ୍ତପାଣି ଯାଇ ମା କନ୍ଧୁଣୀଙ୍କ ଦର୍ଶନ କରିବେ। ପରେ ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ। ଏହି 2 ଦିନିଆ ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ଓ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସକାଳ 8:40ରେ ଲୋକଭବନରୁ ବାହାରିବେ ରାଷ୍ଟ୍ରପତି। 8ଟା 50 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ଠିକ୍ 9ଟାରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଗସ୍ତ କରିବେ। ଦିନ 11ଟା 10 ମିନିଟ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ଏହି ଗସ୍ତକୁ ନେଇ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମକୁ ସଜାଇବା ସହ ସଫାସୁତୁରା କରାଯାଇଛି। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଦଳ ଓ ମେଟାଲ ଡିଟେକ୍ଟର ସହ ସୁରକ୍ଷା ଯାଞ୍ଚ କରାଯାଇଛି। ତେବେ ଆଜିଠୁ 2 ଦିନିଆ ଗଞ୍ଜାମ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ବିବରଣୀ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ସକାଳ 8ଟା 40 ମିନିଟ୍ରେ ଲୋକଭବନରୁ ରାଷ୍ଟ୍ରପତି ବାହାରିବେ, ଯାହା ସୂଚନା ରହିଛି। 8ଟା 50 ମିନିଟ୍ରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ସମଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମଜିତ, ଜାଣିବାକୁ ଚାହିଁବୁ, ଲୋକଭବନରୁ ଯାହା ସୂଚନା ରହିଛି 8ଟା 40ରେ ରାଷ୍ଟ୍ରପତି ବାହାରିବେ, ତ ବର୍ତ୍ତମାନ ଆପଣଙ୍କ ପାଖରେ ଏନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଓଡ଼ିଶାର ଗସ୍ତରେ ତିନିଦିନିଆ ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଗତକାଲି ତାଙ୍କର କଟକରେ କାର୍ଯ୍ୟକ୍ରମ ଥିଲା। କଟକ ମୁଣ୍ଡଳି ଯାଇଥିଲେ, ଜଗତଗୁରୁ କୃପାଳୁ ୟୁନିଭର୍ସିଟିର ଇନାଗୁରେସନ୍ ଥିଲା ଏବଂ ତାକୁ ସାରି ସେ ଫେରିଛନ୍ତି ଏବଂ ଲୋକଭବନରେ ରାତ୍ରିଯାପନ କରିଛନ୍ତି ଏବଂ ଆଜି ତାଙ୍କର ବ୍ରହ୍ମପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଷ୍ଟ୍ରପତି ଅନେକ ଥର ଓଡ଼ିଶା ଆସିଛନ୍ତି ଏବଂ ଓଡ଼ିଶା ଆସିବା ପରେ ଯେଉଁ ଯେଉଁ ଜାଗାକୁ ଯିବା କଥା ସେ ବିମାନ ଯୋଗେ ଯାଇଛନ୍ତି କିମ୍ବା ହେଲିକପ୍ଟର ଯୋଗେ ଯାଇଛନ୍ତି, କାରକେଡ୍ ଯୋଗେ ଯାଇଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଇଏ ଦେଖିବାକୁ ମିଳୁଛି ଯେ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସୁଛନ୍ତି, ଟ୍ରେନ୍ ଯୋଗେ ସେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବେ। ଭୁବନେଶ୍ୱର ରେଳ ଷ୍ଟେସନରୁ ବ୍ରହ୍ମପୁର ରେଳ ଷ୍ଟେସନ ପର୍ଯ୍ୟନ୍ତ ସେ ଟ୍ରେନ୍ ଯୋଗେ ଯିବେ। ତାଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି ଏବଂ ଟ୍ରେନ୍ ଯୋଗେ ଯାଇ ସିଧାସଳଖ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ, ସେଠୁ ତପ୍ତପାଣି ଯିବେ ଏବଂ ସେଠି ଯେଉଁ ମନ୍ଦିରରେ ତାଙ୍କର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ରହିଛି, ଆଳତୀ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସେ ସେଠାରୁ ଆର୍ମି ଏଡି କଲେଜ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ଟାଇମିଂ କଥା ଆପଣ କହୁଥିଲେ, ତାଙ୍କ ଟାଇମିଂ ରହିଛି 8:35 ରହିଛି ଲୋକଭବନରୁ ବାହାରିବାର ଏବଂ ସେଠୁ ବାହାରି 8:45ରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଏବଂ 9ଟା ସୁଦ୍ଧା ଭୁବନେଶ୍ୱରରୁ ବାହାରିବାର କାର୍ଯ୍ୟକ୍ରମ ରହିଛି। ଯଦିବା ଏଥିରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ଗତକାଲି ମଧ୍ୟ ଆମେ ଦେଖିଥିଲୁ ସାମାନ୍ୟ ବିଳମ୍ବରେ ଆସି ପହଞ୍ଚିଥିଲେ ଯେଉଁ ଟାଇମିଂ ରହିଥିଲା। ଆମେ ବର୍ତ୍ତମାନ ଅଛୁ ଲୋକଭବନ ବାହାରେ ରହିଛୁ, ସେଭଳି କୌଣସି ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିନାହିଁ ବା ହଲଚଲ କିଛି ହୋଇନାହିଁ। ଯେହେତୁ ସମୟ ପାଖାପାଖି ଆହୁରି ଅଧଘଣ୍ଟା ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଯେହେତୁ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଆଉ ପାଖାପାଖି ଅଧଘଣ୍ଟା ଭିତରେ ବାହାରିବେ, ଲୋକଭବନରୁ ବାହାରି ଭୁବନେଶ୍ୱର ରେଲୱେ ଷ୍ଟେସନ ଯିବେ ଏବଂ ସେଠାରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଓଡ଼ିଶା ପୋଲିସ କଡ଼ାକଡ଼ି କରିଛି। କେଉଁଭଳି ଭାବରେ ସୁରୁଖୁରୁରେ ରାଷ୍ଟ୍ରପତିଙ୍କର ଯେଉଁ ତିନିଦିନିଆ ଓଡ଼ିଶା ଗସ୍ତ ରହିଛି ତାହା ସମାପନ ହେବ, ସୁରୁଖୁରୁରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ପୁଣି ଥରେ ଭୁବନେଶ୍ୱର ଫେରିବେ, ତେଣୁ ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। କମିଶନରେଟ୍ ପୋଲିସ କଥା ଯଦି କହିବା, ପାଖାପାଖି 40 ପ୍ଲାଟୁନ୍ ଫୋର୍ସକୁ ନିଯୁକ୍ତ କରାଯାଇଛି ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଏବଂ କେବଳ 40 ପ୍ଲାଟୁନ୍ ଫୋର୍ସ ନୁହଁ, ଏ ଫୋର୍ସକୁ ପୁରା ସମ୍ଭାଳୁଛନ୍ତି ଖୋଦ୍ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏବଂ ତାଙ୍କ ଅଧୀନରେ ଡିସିପିଙ୍କ କଥା କହିବା, ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଡିସିପିମାନଙ୍କୁ ଦାୟିତ୍ୱ ଦିଆଯାଇଛି। ରୁଟ୍ ଲାଇନିଂଠୁ ଆରମ୍ଭ କରି କାର୍କେଟଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି କଟକ ଭୁବନେଶ୍ୱରରେ ଯେହେତୁ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟରେ ବ୍ରହ୍ମପୁର ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କାରଣ ଆଜି ଦିନଟି ଭୁବନେଶ୍ୱରରୁ ବାହାରି।
ନିହାତି ଭାବରେ ସୁମିଜିତ, ଆପଣ ଯେଉଁ ସମୟ କଥା କହୁଥିଲେ ସକାଳ ଆଠଟା ପଇଁତିରିଶରେ ଲୋକଭବନରୁ ବାହାରିବେ ରାଷ୍ଟ୍ରପତି ଯାହା କହୁଥିଲେ, କିନ୍ତୁ ହୁଏତ ସେଥିରେ ସାମାନ୍ୟ ସମୟରେ ଟିକେ ଏପଟ ସେପଟ ହେଇପାରେ ବା ଟିକେ ଡେରି ହେଇପାରେ, କାରଣ ବର୍ତ୍ତମାନ ସମୟରେ ଆପଣ ଲୋକଭବନ ସାମ୍ନାରେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ଦୃଶ୍ୟ ମଧ୍ୟ ଦେଖାଉଥିଲେ। ଆଲୋକ ବ୍ରହ୍ମପୁର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଲୋକ, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଆଉ କେମିତି ପ୍ରସ୍ତୁତି ଦେଖୁଛନ୍ତି, କାରଣ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଯାଇ ପହଞ୍ଚିବେ?
ନିହାତି ଭାବେ ଦେଖନ୍ତୁ, ଗତକାଲିଠାରୁ ତ ପ୍ରସ୍ତୁତି ସରିସାରିଛି, ଯାହାକି ଦୁଇ ଜଣ ଏଡିଜି ଦାୟିତ୍ୱରେ ରହିଛନ୍ତି। ତା ସହିତ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପି, ଗଜପତି ଏସ୍ପି, ତିନି ଜଣ ଆଇପିଏସ୍ ଅଧିକାରୀ ଯେଉଁମାନେ ରହିଛନ୍ତି, ଅନେକ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଆଜି ଯାହାକି ସୂଚନା ରହିଛି, ଦିନ 11ଟାରୁ 11ଟା 30 ମିନିଟ୍ ସମୟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିବେ। ପହଞ୍ଚିବା ପରେ ସିଏ ଗୋସେନୂଆଗାଁ ଅନ୍ଧପସରା ରୋଡ ଫାଷ୍ଟ ଗେଟ୍ ହୋଇ 59 ନମ୍ବର ଜାତୀୟ ରାଜପଥ ଯେଉଁ ବର୍ତ୍ତମାନ ରହିଛି, 59 ବର୍ତ୍ତମାନ ରହିଛୁ, ଏହି ଜାତୀୟ ରାଜପଥ ଦେଇ ସେ ତପ୍ତପାଣି ପହଞ୍ଚିବେ। ତପ୍ତପାଣି ପହଞ୍ଚିବା ପରେ ସେଠାରେ ମା କନ୍ଧୁଣୀ ଦେବୀଙ୍କର ପୂଜା ଅର୍ଚ୍ଚନା ରହିଛି, ଆଉ ସେଠାରେ ଆଳତି ମଧ୍ୟ ରହିଛି। ଯାହାକି ଆଜି ଯେତେବେଳେ ଦିନ 11:30 ପରେ ଏଠାରେ ପହଞ୍ଚିବେ, 11ଟାରୁ 11:30 ମଧ୍ୟରେ ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିବେ, ପହଞ୍ଚିବା ପରେ ଏହି ରାସ୍ତାକୁ ପୁରା ବନ୍ଦ କରିଦିଆଯିବ। ତା ସହିତ ଯଦି ଆମେ କହିବା, ଦେଖନ୍ତୁ, ଏଥିପାଇଁ ମଧ୍ୟ ଯେଉଁ 45 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି, ଯାହାକି ବ୍ରହ୍ମପୁର ଏସ୍ପି, ଯେଉଁ ବ୍ରହ୍ମପୁର ଏସ୍ପିଙ୍କ ଅଧୀନରେ 30 ପ୍ଲାଟୁନ୍ ପୋଲିସ ରହିଛନ୍ତି। ସେଇଭଳି ଯଦି ଆମେ କହିବା, ଆଉ ଯେଉଁ ଗଞ୍ଜାମ ଏସ୍ପି ଯିଏ ରହିଛନ୍ତି, ତାଙ୍କ ଅଧୀନରେ ମଧ୍ୟ 15 ପ୍ଲାଟୁନ୍ ପୋଲିସ ରହିଛନ୍ତି। ଆଉ ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଶେଷ ହୋଇସାରିଛି। ଯାହା 11:30 ପରେ ଯେତେବେଳେ ପହଞ୍ଚିବେ, ଏହି ରାସ୍ତା ଦେଇ ଠିକ୍ 12ଟାରୁ 12ଟା 10 ମଧ୍ୟରେ ଏହି ରାସ୍ତା ଦେଇ ପାସ୍ କରିବେ। ଆଉ ଯାହାକି ଆଉ ସେଠାରେ ମଧ୍ୟ ଯେଉଁ ତପ୍ତପାଣିର କଥା ଯଦି କହିବା, ତପ୍ତପାଣିରେ ମଧ୍ୟ ପ୍ରାୟ 1 ଘଣ୍ଟାରୁ ଦେଢ଼ ଘଣ୍ଟାର ପ୍ରୋଗ୍ରାମ ରହିଛି, ସେଟା ରହିଛି। ତା ସହିତ ଯେଉଁ ସେଠାରେ ଯେଉଁ ଆବାସିକ ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନେ ରହିଛନ୍ତି, ଆବାସିକ ବିଦ୍ୟାଳୟ ରହିଛି, ସେଇ ଯେଉଁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଆଉ କିନ୍ତୁ ଆଉ ଅନ୍ୟ କୌଣସି ପ୍ରୋଗ୍ରାମ ନାହିଁ। ଯେଉଁ ଦେଢ଼ ଘଣ୍ଟାର ପ୍ରୋଗ୍ରାମ ସରିବା ପରେ ଏହି ରାସ୍ତାରେ ହିଁ ଫେରିବେ। ଯେଉଁ ଗୋଳାବନ୍ଧ ରହିଛି, ଆର୍ମି ଏଡିଜି କଲେଜ ଯେଉଁ ରହିଛି, ଆର୍ମି ଏଡି କଲେଜରେ ସେଠାରେ ମଧ୍ୟ ରହିବେ, ଆଜି ରାତ୍ର ଯାପନ କରିବେ। ଆସନ୍ତାକାଲି ସକାଳେ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ପରେ ସିଏ ପୁଣି ଥରେ ବ୍ରହ୍ମପୁର ରେଳ ଷ୍ଟେସନକୁ ଆସିବେ। ବ୍ରହ୍ମପୁର ରେଳ ଷ୍ଟେସନରେ ସେଇ ଟ୍ରେନ୍ ମାଧ୍ୟମରେ ହିଁ ଭୁବନେଶ୍ୱର ଯାଇ ପହଞ୍ଚିବେ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ତ ଦୀର୍ଘ ଦିନ ଧରି ପ୍ରସ୍ତୁତ ହୋଇ ରହିଥିଲା। କାଲି ମଧ୍ୟ ଯେଉଁ ରିହର୍ସାଲ ମଧ୍ୟ ହୋଇସାରିଛି। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ମହାମହିମ ଯେତେବେଳେ ପହଞ୍ଚିବେ ରେଳ ଷ୍ଟେସନରେ, ସେହି ସମୟରେ ଗଞ୍ଜାମର ଯେଉଁ ଲୋକକଳା ରହିଛି, ଯେଉଁ ଲୋକ କଳାକାରମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ।
ନିହାତି ଗତକାଲି ମଧ୍ୟ ଆଲୋକ ଆମେ ଦେଖିଥିଲୁ ଯେ ଲୋକକଳା ମାଧ୍ୟମରେ ସ୍ୱାଗତ କରାଯିବ ରାଷ୍ଟ୍ରପତିଙ୍କୁ, ରଣପା ହେଉ ବା ବିଭିନ୍ନ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ତ ସେ ନେଇକି ମଧ୍ୟ ପ୍ରସ୍ତୁତି କରାଯାଇଛି।
ଆଉ ସେଇମାନେ ମଧ୍ୟ ତାଙ୍କର ଯେଉଁ କଳାକାର।
ବର୍ତ୍ତମାନ ସମୟରେ ପୁଣି ଥରେ ସୌମ୍ୟଜିତଙ୍କ ପାଖକୁ ଯିବା, ଅପଡେଟ୍ ନେଇଯିବା ସୌମ୍ୟଜିତଙ୍କ ପାଖରୁ। ସୌମ୍ୟଜିତ, ଯେମିତି ଆପଣ କହୁଥିଲେ 8ଟା 35 ସମୟ ରହିଥିଲା, ଲୋକଭବନରୁ ବାହାରିବେ 8ଟା 40 ପାଖାପାଖି ବର୍ତ୍ତମାନ ସମୟରେ ହେବ। ତ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ 8ଟା 40 ଯେଉଁ ସମୟ ସୀମା ରହିଥିଲା, ତ ବର୍ତ୍ତମାନ ସମୟରେ ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି ଆଉ ବର୍ତ୍ତମାନର ଚିତ୍ର ବା ଅପଡେଟ୍ କ'ଣ ଆପଣଙ୍କ ନିକଟକୁ ଆସୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା କୌଣସି ହଲଚଲ ଦେଖିବାକୁ ମିଳିନାହିଁ, ଯେହେତୁ ଆହୁରି ପାଖାପାଖି 20ରୁ 25 ମିନିଟ୍ ଅଛି। ତେଣୁ ଯେଉଁ ସୁରକ୍ଷାକର୍ମୀମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି, ରଶ୍ମିଙ୍କୁ ଅନୁରୋଧ କରିବି ସେ ଯଦି କ୍ୟାମେରାରେ କଏଦ କରିପାରିବେ, ସୁରକ୍ଷାକର୍ମୀମାନେ ନିଜ ନିଜ ସ୍ଥାନରେ ପ୍ରସ୍ତୁତ ହୋଇସାରିଲେଣି ଏବଂ ଯେତେବେଳେ କାରକେଡ୍ ବାହାରିବ ରାଷ୍ଟ୍ରପତିଙ୍କର, ଠିକ୍ ସେହି ସମୟରେ ଏଇ ଯେଉଁ ସୁରକ୍ଷାକର୍ମୀମାନେ ଅଛନ୍ତି ଏ ରୁଟ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ ଏବଂ ତା ପରବର୍ତ୍ତୀ ସମୟରେ ସିଧାସଳଖ କାରକେଡ୍ ଏଇ ରାସ୍ତା ମାଧ୍ୟମ ଦେଇ ଗତି କରିବ। ତେଣୁ ବର୍ତ୍ତମାନ ଅଧିକାରୀ ଯେଉଁମାନେ ରହିଛନ୍ତି, ପୋଲିସ ଅଧିକାରୀଙ୍କ କଥା କହିବା, ଯେଉଁ ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନଙ୍କୁ ନିୟୋଜିତ କରାଯାଇଛି ସେମାନଙ୍କ କଥା କହିବା, ସେମାନେ ଆସିବା ଆରମ୍ଭ କରିସାରିଲେଣି। ଯଦିବା ଲୋକଭବନ ଭିତରେ ପୂର୍ବରୁ ପ୍ରସ୍ତୁତ ହୋଇ ଅଛନ୍ତି ଯେଉଁ ପୋଲିସ ଅଧିକାରୀ ବା ସୁରକ୍ଷାକର୍ମୀ, ତେଣୁ ବାହାରେ ଯେଉଁ ପୋଲିସ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ରାସ୍ତା ଚଳଚଞ୍ଚଳ ରହିଛି, ଗାଡ଼ି ଯିବା ଆସିବା କରୁଛି। ଏପର୍ଯ୍ୟନ୍ତ ଟ୍ରାଫିକକୁ ବନ୍ଦ କରାଯାଇ ନାହିଁ ବା ଅଟକା ଯାଇନାହିଁ। କିନ୍ତୁ ଯେଉଁ ସମୟରେ ରାଷ୍ଟ୍ରପତିଙ୍କର ସମୟ ହେବ 8ଟା 35, ଯାହା ଆମ ନିକଟରେ ତାଙ୍କ ସୂଚୀ ରହିଛି 8ଟା 35 ଲେଖାଯାଇଛି, ଯଦି ସେହି ସମୟରେ ହିଁ ରାଷ୍ଟ୍ରପତି ବାହାରୁଛନ୍ତି ତେବେ ତା ପୂର୍ବରୁ ଏ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯିବ। ଯେହେତୁ ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ଲୁ ବୁକ୍ ଆଧାରରେ ହୋଇଥାଏ, ତେଣୁ ବ୍ଲୁ ବୁକ୍ ସୁରକ୍ଷା ଆଧାରରେ ଯେଉଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ସେହି ସୁରକ୍ଷା ବ୍ୟବସ୍ଥା ଆଧାରରେ ସୁରକ୍ଷା ବଳୟର ସହିତ ରାଷ୍ଟ୍ରପତିଙ୍କୁ ସୁରକ୍ଷିତ ଭାବରେ ବିମାନ ବନ୍ଦରରେ ପହଞ୍ଚାଯିବ, କ୍ଷମା କରିବେ, ରେଳ ଷ୍ଟେସନରେ ପହଞ୍ଚାଯିବ। ଏବଂ ରେଳ ଷ୍ଟେସନରେ ପହଞ୍ଚିବା ପରେ ଷ୍ଟେସନରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ କଥା ମୁଁ କହୁଥିଲି, 40 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି ଏବଂ ତା ସହିତ ଡିସିପିଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଡିସିପି, ଏସ୍ପି ର୍ୟାଙ୍କର ଅଧିକାରୀମାନଙ୍କୁ।
ନିହାତି ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୌମ୍ୟଜିତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ 8ଟା 35 ଯେଉଁ କାର୍ଯ୍ୟସୂଚୀ ରହିଛି, ରାଷ୍ଟ୍ରପତିଙ୍କର ଲୋକଭବନରୁ ବାହାରିବେ ଏବଂ ସେହି ସମୟରେ ବର୍ତ୍ତମାନ ରାସ୍ତାଟି ଚଳଚଞ୍ଚଳ ରହିଛି, କିନ୍ତୁ ସେହି ସମୟରେ ସିଲ୍ କରାଯିବ ଯାହା ଆପଣ କହୁଥିଲେ, ତ ବ୍ୟାପକ ସୁରକ୍ଷା ମଧ୍ୟରେ ରେଲୱେ ଷ୍ଟେସନକୁ ଯିବେ ରାଷ୍ଟ୍ରପତି। ଏଥିସହିତ ଯଦି ଦେଖିବା, ଆଲୋକ ମଧ୍ୟ ବ୍ରହ୍ମପୁର ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଯୋଡ଼ି ହେବା, ଅଧିକ ଅପଡେଟ୍ ନେବୁ ଆପଣମାନଙ୍କ ସହିତ।